ଧର୍ମଶାଳା ବିଧାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ଲାଗି କର୍ମୀମାନଙ୍କ ଅହେତୁକ ଭିଡ଼। ଧର୍ମଶାଳାର ବିଧାୟକ ତଥା ଓଡ଼ିଶା ଓ ଜିଲ୍ଲାର ହେଭିୱେଟ୍ ନେତା ହିମାଂଶୁ ଶେଖର ସାହୁଙ୍କ ଆଜି ଜନ୍ମଦିନକୁ ନିଜ ନିର୍ବାଚନ ମଣ୍ଡଳୀରେ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ପଶ୍ଚିମବଙ୍ଗ ନିର୍ବାଚନରେ ଥାଇ ମଧ୍ୟ ତାଙ୍କ ସମର୍ଥକମାନଙ୍କୁ ଜନ୍ମଦିନରେ ଭେଟିବାକୁ ସେ ଆଜି ଭୁବନେଶ୍ୱରସ୍ଥିତ ନିଜ ବାସଭବନରେ ପହଞ୍ଚି ସକାଳୁ ସେ ସର୍ବପ୍ରଥମେ ନିଜ ମାଆଙ୍କଠାରୁ ଆଶୀର୍ବାଦ ନେଇ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରି ଫେରିବା ପରେ ଭୁବନେଶ୍ୱରସ୍ଥିତ ତାଙ୍କ କାର୍ଯ୍ୟାଳୟରେ ସାଧାରଣ ଲୋକମାନଙ୍କଠାରୁ ଆରମ୍ଭ କରି ନେତା ବିଧାୟକମାନେ ପହଞ୍ଚି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ପରେ ଅପରାହ୍ନରେ ସେ ନିଜ ନିର୍ବାଚନ ମଣ୍ଡଳୀକୁ ଆସିବା ବେଳେ ତାଙ୍କର ହଜାର ହଜାର ଶୁଭେଚ୍ଛୁ ଓ କର୍ମୀମାନେ ଚଣ୍ଡିଖୋଲଠାରୁ ତାଙ୍କୁ ଏକ ପଟୁଆରରେ ବାଜାବାଣ ଫୁଟାଇ ଜାରକା କୁମାରୀ ସ୍ଥିତ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ଏହି ସମୟରେ ନିଜ ପସନ୍ଦର ବିଧାୟକଙ୍କୁ ଦର୍ଶନ କରିବା ସହ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ଲାଗି ସାରା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ କର୍ମୀମାନଙ୍କ ବିଜେପି କାର୍ଯ୍ୟାଳୟରେ ଭିଡ଼ ଜମାଇଥିଲେ। କର୍ମୀମାନେ ଫୁଲତୋଡ଼ା ଦେଇ ବିଧାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ତେବେ ବିଧାୟକ ଶ୍ରୀ ସାହୁଙ୍କୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ଲାଗି ଏତେ ପରିମାଣରେ ଭିଡ଼ ଲାଗିଥିଲା ଯେ ବିଧାୟକଙ୍କୁ ଫୁଲତୋଡ଼ା ଦେଇ ଜନ୍ମଦିନର ଶୁଭେଚ୍ଛା ଜଣାଇବା ଲାଗି ଲୋକମାନଙ୍କୁ ନାକେଦମ ହେବାକୁ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଧାୟକ ଶ୍ରୀ ସାହୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର 35 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ବଣ୍ଟନ କରି ଜନ୍ମଦିନ ପାଳନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଯୁବ ସଂଗଠକ ରାଜେଶ କୁମାର ପାଳ, ବିଶ୍ୱଜିତ ପୃଷ୍ଟି, ଅଭିଷେକ ରାଉତ, ଜିତେନ୍ଦ୍ର ରାଉତ, ଶ୍ରୀବତ୍ସ ଧୀର, ଦେବଦତ୍ତ ପଣ୍ଡା, ଆଲୋକ ଲେଙ୍କା, ତପନ ମାହୁନ୍ତ, ଚନ୍ଦ୍ରମଣି ପଣ୍ଡିତ, ଉପେନ୍ଦ୍ର କର, ପ୍ରଦୀପ ପରିଡ଼ା, ସୁଦାମ ବେହେରା, ସବ୍ୟସାଚୀ ସୁନ୍ଦରାୟ, ତୁଷାର ରାୟ, ନିର୍ମଳ ପ୍ରଧାନ, ବିଚିତ୍ର କୁମାର ସ୍ୱାଇଁ, ଚିତ୍ତରଞ୍ଜନ ଦାସ, କଳ୍ପତରୁ ସାହୁ, ଦେବୀପ୍ରସନ୍ନ ଦାସ, ଗୌତମ ସାହୁ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ।